କେଉଁ ପଶୁର କ୍ଷୀର କଳା ରଙ୍ଗର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ହାତୀର କ୍ଷୀର, ଅପସନ୍ ବି ସିଂହର କ୍ଷୀର, ଅପସନ୍ ସି ଗେଣ୍ଡାର କ୍ଷୀର, ଅପସନ୍ ଡି ଓଟର କ୍ଷୀର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଗେଣ୍ଡାର କ୍ଷୀର। ଗେଣ୍ଡାର କ୍ଷୀର କଳା ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୁକୁର କେଉଁ ରଙ୍ଗକୁ ଦେଖି କ୍ରୋଧିତ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲାଲ ରଙ୍ଗକୁ ଦେଖି, ଅପସନ୍ ବି ନୀଳ ରଙ୍ଗକୁ ଦେଖି, ଅପସନ୍ ସି କଳା ରଙ୍ଗକୁ ଦେଖି, ଅପସନ୍ ଡି ବାଇଗଣ ରଙ୍ଗକୁ ଦେଖି। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି କଳା ରଙ୍ଗକୁ ଦେଖି। କୁକୁର କଳା ରଙ୍ଗକୁ ଦେଖି କ୍ରୋଧିତ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ତିଆରି ପନିର ସବୁଠାରୁ ମହଙ୍ଗା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଘୋଡ଼ାର, ଅପସନ୍ ବି ଗାଈର, ଅପସନ୍ ସି ହାତୀର, ଅପସନ୍ ଡି ଗଧର। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଧର। ଗଧର କ୍ଷୀରରେ ତିଆରି ପନିର ସବୁଠାରୁ ମହଙ୍ଗା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଲୋକ କଦଳୀ ପତ୍ରରେ ଖାଦ୍ୟ ଖାଆନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କେରଳ ରାଜ୍ୟର ଲୋକ, ଅପସନ୍ ବି ମହାରାଷ୍ଟ୍ର ରାଜ୍ୟର ଲୋକ, ଅପସନ୍ ସି ଗୁଜୁରାଟ ରାଜ୍ୟର ଲୋକ, ଅପସନ୍ ଡି ତେଲେଙ୍ଗାନା ରାଜ୍ୟର ଲୋକ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ କେରଳ ରାଜ୍ୟର ଲୋକ। ଭାରତର କେରଳ ରାଜ୍ୟର ଲୋକ କଦଳୀ ପତ୍ରରେ ଖାଦ୍ୟ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ଅଧିକ ଲୁଗା କାରଖାନା ଅଛି? ଏହାର ଅପସନ୍ ଗୁଡ଼ିକ ହେଲା friends, option A Surat, option B Gandhinagar, option C Mumbai, option D Nashik. ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସୁରତ। ଭାରତର ସୁରତ ସହରରେ ସବୁଠାରୁ ଅଧିକ ଲୁଗା କାରଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପାଣିଠାରୁ ମଧ୍ୟ ପେଟ୍ରୋଲ ଶସ୍ତା ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଆଫ୍ରିକା ଦେଶରେ, ଅପସନ୍ ବି ଭେନେଜୁଏଲା ଦେଶରେ, ଅପସନ୍ ସି ସାଉଦି ଆରବ ଦେଶରେ, ଅପସନ୍ ଡି କତର ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଭେନେଜୁଏଲା ଦେଶରେ। ଭେନେଜୁଏଲା ଦେଶରେ ପାଣିଠାରୁ ମଧ୍ୟ ପେଟ୍ରୋଲ ଶସ୍ତା ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ସମାଚାର ପଢ଼ନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଇରାନ ଦେଶରେ, ଅପସନ୍ ବି ପାକିସ୍ତାନ ଦେଶରେ, ଅପସନ୍ ସି ହଂକଂ ଦେଶରେ, ଅପସନ୍ ଡି କାନାଡ଼ା ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ହଂକଂ ଦେଶରେ।
ହଂକଂ ଦେଶରେ ସବୁଠାରୁ ଅଧିକ ସମାଚାର ପଢ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ସୁଇମିଂ ପୁଲ୍ କେଉଁ ଦେଶରେ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କାଙ୍ଗୋ ଦେଶରେ, ଅପସନ୍ ବି ଇରାନ ଦେଶରେ, ଅପସନ୍ ସି କମ୍ବୋଡିଆ ଦେଶରେ, ଅପସନ୍ ଡି ଚିଲି ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଚିଲି ଦେଶରେ। ଦୁନିଆର ସବୁଠାରୁ ବଡ଼ ସୁଇମିଂ ପୁଲ୍ ଚିଲି ଦେଶରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଧଳା ରଙ୍ଗର କାଉ କେଉଁ ଦେଶରେ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ନେପାଳ ଦେଶରେ, ଅପସନ୍ ସି ଆମେରିକା ଦେଶରେ, ଅପସନ୍ ଡି ଚୀନ ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଆମେରିକା ଦେଶରେ। ଧଳା ରଙ୍ଗର କାଉ ଆମେରିକା ଦେଶରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କଲା ରଙ୍ଗର ହରିଣ କେଉଁ ରାଜ୍ୟର ରାଷ୍ଟ୍ରୀୟ ପଶୁ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମଣିପୁର ରାଜ୍ୟର, ଅପସନ୍ ବି ମେଘାଳୟ ରାଜ୍ୟର, ଅପସନ୍ ସି ଅରୁଣାଚଳ ପ୍ରଦେଶ ରାଜ୍ୟର, ଅପସନ୍ ଡି କର୍ଣ୍ଣାଟକ ରାଜ୍ୟର। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଅରୁଣାଚଳ ପ୍ରଦେଶ ରାଜ୍ୟର। କଲା ରଙ୍ଗର ହରିଣ ଅରୁଣାଚଳ ପ୍ରଦେଶ ରାଜ୍ୟର ରାଷ୍ଟ୍ରୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ସେ ତା ଛୁଆକୁ କ୍ଷୀର ଦେଇଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ଏମିତି କେଉଁ ପକ୍ଷୀ ଅଛି ସେ ତା ଛୁଆକୁ କ୍ଷୀର ଦେଇଥାଏ? ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ବ୍ୟାଟ୍ ପକ୍ଷୀ। ବ୍ୟାଟ୍ ପକ୍ଷୀ ବା ଚମଗାଦର ପକ୍ଷୀ। ଚମଗାଦର ପକ୍ଷୀ ସେ ତା ଛୁଆକୁ କ୍ଷୀର ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାତିରେ ଗାଧୋଇଲେ ଅଶୁଭ ମାନନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ସିଙ୍ଗାପୁର ଦେଶରେ, ଅପସନ୍ ସି ଜାପାନ ଦେଶରେ, ଅପସନ୍ ଡି କାନାଡ଼ା ଦେଶରେ। ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଜାପାନ ଦେଶରେ। ଜାପାନ ଦେଶରେ ରାତିରେ ଗାଧୋଇଲେ ଅଶୁଭ ମାନନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।